ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜାତିଭିତ୍ତିକ ଜନଗଣନା ଦାବିକରି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଗଜପତି ଜିଲ୍ଲା ଯାଦବ ମହାସଂଘ ପକ୍ଷରୁ ଏକ ଦାବୀପତ୍ର ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡାଙ୍କୁ ପ୍ରଦାନ କରାଯାଇଛି। ଜିଲ୍ଲା ଯାଦବ ମହାସଂଘର ସଭାପତି ହୃଷିକେଶ ଗୌଡ ଏବଂ 16 ଖଣ୍ଡ ଗୋପାଳ ସମାଜର ଉପସଭାପତି କୈଳାସ ଚନ୍ଦ୍ର ମହାଙ୍କୁଡ଼ଙ୍କ ନେତୃତ୍ୱରେ ସଂଘର ଦାବି ଅନୁଯାୟୀ ପଛୁଆ ବର୍ଗ ସାମାଜିକ ଓ ଶିକ୍ଷାର ଉନ୍ନତି ପାଇଁ ସରକାର ଆବଶ୍ୟକ ପଦକ୍ଷେପ ନେବା ପାଇଁ ଦାବି କରାଯାଇଛି। ଉକ୍ତ ବର୍ଗର ସଠିକ ଜନସଂଖ୍ୟା ନିରୂପଣ କରାଯାଇ ଚାକିରି, ପାଠପଢ଼ା ଏବଂ ନିଯୁକ୍ତି କ୍ଷେତ୍ରରେ ଆବଶ୍ୟକ ପଦକ୍ଷେପ ନେବା ସହ ସାମାଜିକ କ୍ଷେତ୍ରରେ ସେମାନଙ୍କ କିପରି ଉନ୍ନତି ହୋଇପାରିବ, ସେଥିପାଇଁ ସରକାର ପଦକ୍ଷେପ ନିଆଯାଉ ବୋଲି କହିଛନ୍ତି ସଂଘ।